ନଜର ପକାଇବା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କୋଭିଡ ସ୍ଥିତିର ସମୀକ୍ଷା କଲେ ସ୍ୱାସ୍ଥ୍ୟ ବିଭାଗ। ଲକ୍ଷଣ ଦେଖିଲେ ନିଜକୁ ନିଜେ ଆଇସୋଲେଟ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ ନିୟମ ମାନିବାକୁ ରାଜ୍ୟବାସୀଙ୍କୁ ସରକାର ପରାମର୍ଶ ଦେଇଛନ୍ତି। ମାସ୍କ ପିନ୍ଧିବା, ନିୟମିତ ହାତ ଧୋଇବାକୁ ସରକାର ଆଡଭାଇଜରୀ ଜାରି କରିଛନ୍ତି। କିଛି ଲକ୍ଷଣ ଦେଖିଲେ ନିଜକୁ ନିଜେ ଆଇସୋଲେସନ ପାଇଁ ପରାମର୍ଶ ଦେଇଛନ୍ତି। ସେହିପରି ସର୍ବସାଧାରଣ ସ୍ଥାନରେ ଛେପ ନ ପକାଇବାକୁ ମଧ୍ୟ ପରାମର୍ଶ ଜାରି ହୋଇଛି। ପ୍ରସ୍ତୁତ ରହିବାକୁ ସବୁ ହସ୍ପିଟାଲକୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ ନେଇ ସ୍ୱାସ୍ଥ୍ୟ ସଚିବ ଶାଲିନ ପଣ୍ଡିତ ଏହି ସୂଚନା ଦେଇଛନ୍ତି। ଯେଉଁଭଳି ଭାବରେ ଆଜି ସ୍ଥିତିର ସମୀକ୍ଷା କରାଯାଇଥିଲା, ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଅପରାହ୍ନେ ବସିଥିଲା ଏବଂ ମଧ୍ୟାହ୍ନ 12:30ରେ ଯେଉଁ ବୈଠକ ବସିଥିଲା, କିନ୍ତୁ ଆଡଭାଇଜରୀ ବର୍ତ୍ତମାନ ଜାରି କରାଯାଇଛି। ଆଲର୍ଟ ରହିବାକୁ କୁହାଯାଇଛି। ସମସ୍ତେ କିଭଳି ଭାବରେ ସତର୍କ ରହିବେ। ଯେଉଁଭଳି ଭାବରେ ଚୀନର ଭୂତାଣୁ ବର୍ତ୍ତମାନ ଭାରତରେ ଦେଖିବାକୁ ମିଳିଛି ଏବଂ ଓଡ଼ିଶାରେ ମଧ୍ୟ ଚିହ୍ନଟ ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ଆଲର୍ଟ ଜାରି କରିଛି ଏବଂ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଯଦି କିଛି ଲକ୍ଷଣ ଦେଖାଯାଉଛି କାହାଠାରେ, ତେବେ ନିଜକୁ ନିଜେ ଆଇସୋଲେଟ୍ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ନୂଆ କୋଭିଡ ଆଡଭାଇଜରୀ ବର୍ତ୍ତମାନ ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏବଂ ଯାହା କୁହାଯାଉଛି, ଯଦି ମାସ୍କ ପିନ୍ଧିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ନିୟମିତ ହାତ ଧୋଇବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ଏବଂ ଯଦି କିଛି ଲକ୍ଷଣ ଦେଖାଯାଉଛି, ସେଥିରେ ନିଜକୁ ନିଜେ କିଭଳି ଭାବରେ ଆଇସୋଲେସନ କରିବ ଏବଂ ସଚେତନତା ଅବଲମ୍ବନ କରିବ, ସେଥିପାଇଁ ପରାମର୍ଶ ଦିଆଯାଇଛି ଏବଂ ସର୍ବସାଧାରଣ ସ୍ଥାନରେ ଛେପ ନ ପକାଇବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଲିନ ପଣ୍ଡିତ। ତେବେ ପୁଣି ଥରେ କହି ରଖୁଛୁ, କୋଭିଡ କୁ ନେଇ ବର୍ତ୍ତମାନ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଗୋଟେ ପ୍ରକାର ତତ୍ପରତା ପ୍ରକାଶ କରିଛି। ଟେଷ୍ଟିଂ ଚାଲୁ ରଖିବାକୁ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଛି। ହସ୍ପିଟାଲ ମଧ୍ୟ ପ୍ରସ୍ତୁତ ରହିବ ବୋଲି କୁହାଯାଇଛି ଏବଂ ଟେଷ୍ଟିଂ କିଭଳି ଭାବରେ କଣ୍ଟିନ୍ୟୁ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବେ ରାଜ୍ୟରେ ଦିନକୁ 15 କେସ୍ ଦେଖିବାକୁ ମିଳିଛି। 3 ପ୍ରମୁଖ ମେଡିକାଲ କଲେଜରେ 20 ଲେଖାଏଁ ବେଡ୍ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ପରିସ୍ଥିତି ଉପରେ ନଜର ରଖିବା ପରେ ବେଡ୍ ସଂଖ୍ୟା ଆହୁରି ବୃଦ୍ଧି କରାଯିବ ବୋଲି କୁହାଯାଇଛି ଏବଂ ସବୁ ଜିଲ୍ଲା ହସ୍ପିଟାଲ ସହ ପ୍ରମୁଖ ହସ୍ପିଟାଲରେ 27ରେ ହେବ ମକ୍ ଡ୍ରିଲ୍, ସେଥିପାଇଁ କି ଏ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟ୍ ଏବଂ ଭ୍ୟାକ୍ସିନକୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ମାସ୍କ ପିନ୍ଧିବା, ହାତ ଧୋଇବାକୁ ଗୁରୁତ୍ୱ ଦିଆଯାଇଛି। ସାମାଜିକ ଦୂରତ୍ୱ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ନୂଆ ବର୍ଷ ଥିବାରୁ ଅଧିକ ସଂଖ୍ୟାରେ ଲୋକଙ୍କର ଭିଡ଼ ହେବ। ତେବେ ଜିଲ୍ଲା ସ୍ତରରେ ଟିକାକରଣ ଏବଂ ଟେଷ୍ଟିଂ ବଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ସେଥିପାଇଁ ମଧ୍ୟ ଆଜି ଯେଉଁଭଳି ଭାବରେ ପରାମର୍ଶ ଦିଆଯାଇଛି କି କୋଭିଡ ନିୟମ କିଭଳି ଭାବରେ ମାନିବ, ସେଥିପାଇଁ କି ନୂଆ ଗାଇଡଲାଇନ ବା ନୂଆ ଆଡଭାଇଜରୀ ଜାରି କରାଯାଇଛି। କୋଭିଡ ମୁକାବିଲା ନେଇ ରାଜ୍ୟ ସରକାରଙ୍କର ସମୀକ୍ଷା ବୈଠକ ବସିଥିଲା। ଏଥିରେ ଟେଷ୍ଟିଂ ଚାଲିବ ଏବଂ ହସ୍ପିଟାଲ ପ୍ରସ୍ତୁତ ରଖିବାକୁ ପରାମର୍ଶ ଦିଆଯାଇଛି। ଆହୁରି ସଂଖ୍ୟା ବଢ଼ିଲେ ସେଥିପାଇଁ ହସ୍ପିଟାଲକୁ ମଧ୍ୟ ପ୍ରସ୍ତୁତ ରଖିବାକୁ କୁହାଯାଇଛି ଏବଂ ସଂଖ୍ୟାକୁ ଦେଖି ଆହୁରି ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି ହେବ। ସେଥିପାଇଁ ସବୁ ଜିଲ୍ଲା ହସ୍ପିଟାଲ ସହ ପ୍ରମୁଖ ହସ୍ପିଟାଲରେ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯିବ ଏବଂ ମକଡ୍ରିଲ୍ ମଧ୍ୟ 27ରେ କରାଯିବ ବୋଲି କୁହାଯାଇଛି। ଯାହା ସୂଚନା ଦିଆଯାଉଛି କି ଯେଉଁଭଳି ଭାବରେ କୋଭିଡ ନିୟମକୁ ନେଇ ବର୍ତ୍ତମାନ ଆସୁଛି ଏବଂ ମକଡ୍ରିଲ୍ କରାଯିବ, ଚିକିତ୍ସା ବ୍ୟବସ୍ଥା କିଭଳି ହେବ, ରୋଗୀଙ୍କ ସଂଖ୍ୟା ଯଦି ବଢ଼େ କିଭଳି ଚିକିତ୍ସା କରାଯିବ, ସେଥିପାଇଁ ମଧ୍ୟ ମକଡ୍ରିଲ୍ କରାଯିବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଯେଉଁ ବୈଠକ ବସିଥିଲା, ସମୀକ୍ଷା ବୈଠକରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ତେବେ ପୁଣିଥରେ କହି ରଖୁଛୁ, ଆସିଲା ନୂଆ କୋଭିଡ ଗାଇଡଲାଇନ ଏବଂ କୋଭିଡ ନିୟମ ମାନିବାକୁ ରାଜ୍ୟବାସୀଙ୍କୁ ପରାମର୍ଶ ଦିଆଯାଇଛି। ଟେଷ୍ଟିଂ, ଟ୍ରାକିଂ ଏବଂ ଭ୍ୟାକ୍ସିନେସନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସାମାଜିକ ଦୂରତା ମାନିବାକୁ ପରାମର୍ଶ କୁହାଯାଇଛି। ଯେଉଁଭଳି ଭାବରେ ଚୀନର ନୂଆ ଭାରିଆଣ୍ଟ BF.7 ବର୍ତ୍ତମାନ ଭାରତରେ ଚିହ୍ନଟ ପରେ ବର୍ତ୍ତମାନ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ବୁଷ୍ଟର ଡୋଜ୍କୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ। ମାସ୍କ ପିନ୍ଧିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯଦି କିଛି ଲକ୍ଷଣ ଦେଖିଲେ ତେବେ ନିଜକୁ ନିଜେ ଆଇସୋଲେସନ ରଖିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ସ୍ୱାସ୍ଥ୍ୟ ସଚିବ ଏ ପରାମର୍ଶ ଦେଇଥିବା ଜଣାପଡ଼ିଛି।